DDUGKY ଦ୍ୱାରା ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ଥାନୀୟ କମ୍ୟୁନିଟି ହଲ୍ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିକାଶ ଯୋଜନା ଅନ୍ତର୍ଗତରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ବିପିଏମ୍ କ୍ଷୀରୋଦ ଭୂୟାଁଙ୍କ ସଂଯୋଜନାରେ ଅନୁଷ୍ଠିତ ଶିବିରରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୁଃଖିନୀ ନୁନ୍ଦୁରୁକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ଜିଲ୍ଲା ପରିଷଦ ସଭ୍ୟା ମାଧବୀ କାନ୍ଦପାଣି ପ୍ରମୁଖ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଓଡ଼ିଶା ଜୀବିକା ମିଶନ ଓ ଓର୍ମାସ୍ ରାୟଗଡ଼ାଙ୍କ ଆୟୋଜିତରେ ହେଉଥିବା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓର୍ମାସ୍ ସ୍କିଲ୍ ଡେଭଲପମେଣ୍ଟର ସଂଯୋଜକ ଆଶିଷ ରଞ୍ଜନ ମିଶ୍ର, ଅନୁରାଗ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଦ୍ୱାରା ମିଳୁଥିବା ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନ କରିବା କଥା କହିବା ସହ ଯେଉଁ ପରିବାର ବିପିଏଲ୍, ଜବ୍ କାର୍ଡ଼, ଅନ୍ତୋଦୟ କାର୍ଡ଼ ଥିବା ସେମାନଙ୍କୁ ଟ୍ରେନିଂ ସମୟରେ ରହିବା ଓ ଖାଇବା ପାଇଁ ଆବଶ୍ୟକୀୟ ଅର୍ଥ ସରକାର ବହନ କରୁଛନ୍ତି ଏବଂ ଟ୍ରେନିଂ ପରେ ଚାକିରି ଦିଆଯିବ ବୋଲି ପ୍ରକାଶ କରିଥିଲେ। ଅବ୍ୟୟ waste training centre, BVG India limited, ମାଧ୍ୟମ ଫାଉଣ୍ଡେସନ ତରଫରୁ ଷ୍ଟଲ୍ ଲଗାଯାଇ ଯୁବକ ଯୁବତୀମାନଙ୍କ ପଞ୍ଜୀକରଣ କରାଯାଇ ସେମାନଙ୍କୁ ବିଭିନ୍ନ ଯୋଜନା ଓ ଟ୍ରେନିଂ ସମ୍ବନ୍ଧରେ ବୁଝାଇଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯୁବକ ଯୁବତୀମାନେ ପଞ୍ଜୀକରଣ କରିଥିଲେ। ଉକ୍ତ ଶିବିରକୁ ବ୍ଲକ କର୍ମଚାରୀଙ୍କ ସମେତ ଓଲେମ୍ ଓ ଓର୍ମାସର କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।